ହଉଛି ପୁରା ଡ୍ରେସ୍ ଅଛି।
ଯେ ସକାଳୁ ସକାଳୁ ଯାଉଛନ୍ତି ବାପାଙ୍କ ପାଇଁ ଡାଇବେଟିସ୍ ଚେକ୍ କରିବେ ବୋଲି, ବ୍ଲଡ଼ ଦେବା ପାଇଁ ଯାଉଛନ୍ତି। ଯେ ବେଲପତ୍ର ଆଣା ହେଇଛି, ତାଙ୍କୁ ଗୋଲମରିଚ ଦେଇକି ଦିଆହବ। ତାଙ୍କୁ ଏସିଡ୍ ଗ୍ୟାସ୍ ହେଉଛି ତ। ଯାଇଥିଲେ ଗାଁକୁ, କାକା କାକି କହିଲେ ବେଲପତ୍ର ଆଉ ଗୋଲମରିଚ ଖାଅ। 7ଟା ଗୋଲମରିଚ ସାଙ୍ଗରେ କଞ୍ଚି କଞ୍ଚି 7ଟା ପତ୍ର ହେଇଥିଲେ ହେଇଥାନ୍ତା, ବାକି ଏକା ବଡ଼ ବଡ଼ ପତ୍ର ଦୁଇ ତିନିଟା ଦେବା, ବେଶୀ ଦେବାନି। ଆଉ ମା ତାଙ୍କର ଗାଧେଇ ସାରିଲେଣି, ସକାଳୁ ସକାଳୁ ପୂଜା କରୁଛନ୍ତି। ଆଉ ବାପା ଆସିଲେ ମୁଁ ତାଙ୍କୁ ଖାଇତେ ଦେବି, ଖାଇ ଖୁଆ ସାରିଲେ ଗାଧେଇବି। ମୁଁ ତାଙ୍କ ପାଇଁ ଏଗୁଡ଼ାକ ରେଡ଼ି କରିକି ରଖେ, ସେ ଆସିଲେ ପୁଣି ଖାଇବେ ନା। ହଁ, ବୁରା ସବୁ ନେଇକି ଦେଇଦେବୁ। କାଲି ଯେ ଦେଇଥିଲେ କଦଳୀ ନା ଖରାରେ ଟିକେ ଟିକେ ୟେଲୋ ୟେଲୋ ଦେଖାଯାଉଛି। ଏଇ କେଟେ ଗୋଟେ ଜାଙ୍କିଥିଲେ ନରମ, ହଁ ସେଇ।
ଆଜି ନେଇକି ଦେଇଦେନେ ଖରାରେ ହେଇଯିବ।
ହୁଁ, କାଲିକି ପୁରା ପାଚିଯିବ। ଗୋଟେ ଗୋଟେ ନରମ ହେଇଛି। ଏଇଟା କି ଏଇଟା ଗୋଟେ ଜାଙ୍କୁଥିଲି ନା? ହଁ।
ଆଜି ପୁରା
ଯେଟା ପାଚିଛି ଠାକୁର ପାଖରେ ନେଇକି ଦେଇଦେବେ। ଝିଅ ଆଣିଦେଇଥିଲେ ଗାଁରୁ, ସେ କଞ୍ଚା ଥିଲା, ପାଚି ନଥିଲା। 2 ଦିନ ଘରେ ରହିଲା, ତାପରେ ମା କହିଲେ ଖରାରେ ପକେଇ ଦିଏ ଟିକେ, କାଳେ ପାଚିଯିବ। ଟିକେ ଟିକେ ନରମ ହେଇଯାଇଛି। ସେଇ ବୁରା ସହ ତାକୁ ଆଉ ଥରେ ଆଜି ଖରାରେ ଦେଇଦେଲେ ପୁରା ପାଚିଯିବ କାଲି। ଏତିକି ଗୋଲମରିଚ, 7ଟା ଗୋଲମରିଚ ଦରକାର। 5ଟା, 3, 3, 6, 7, ଆଉ 3ଟା ବେଲପତ୍ର ନେଇଛି। ଏ ବଙ୍କି ଗୁଡ଼ାକ ଛଡ଼େଇଦେବା। ଫାଷ୍ଟ ନିଜେ ଟ୍ରାଏ କରିକି ଦେଖିବା କେମିତି ହେଉଛି। ମୋ କାକାକୁ ବି ସେମିତି ହେଉଥିଲା ତ ଗ୍ୟାସ୍ ଆଉ ଏସିଡ଼୍। ତ ଫାଷ୍ଟ ଟ୍ରାଏ କରିକି ଦେଖିବା, ତାପରେ ଯଦି କାମ ଦେଲା ତାହେଲେ ଆପଣମାନଙ୍କୁ ବି ଟ୍ରାଏ କରିପାରିବେ। ଆଉ ତାକୁ ପ୍ରଥମେ ଛେଚିଦେବା, ତାପରେ ଗିଲାସେ ପାଣିରେ ତାକୁ ମିଶାଇଦେବା, ତାପରେ ତାକୁ ଛାଣିକି ପିଆହେବ, ସେ ପାଣିଟା ପିଆହେବ। ଶିଳରେ ବାଟି, ମାନେ ଶିଳରେ ବାଟିଦେଲେ ଭଲ ହେବ। ମୁଁ ଛେଚି ଦେଉଛି। 3ଟା ପତ୍ର, 7ଟା ଗୋଲମରିଚ, ଗ୍ରାଇଣ୍ଡରରେ ଗୋଳେଇବନି, ହବନି। ଛେଚି ଦେଇକି ପାଣିରେ ମିଶାଇ ଦେଲି, ତାପରେ ରଖିଦେଇଥାଇ, ସେ ଆସିଲେ ତାଙ୍କୁ ଦେବି ପିଇବା ପାଇଁ। ଆଉ ତ ଗାଧେଇ ଗୁଧେଇ ସାରିଛି ଆଉ ଖାଇ ଖୁଆକି ଯାଇକି ଲୁଗା ଶୁଖେଇକି ଆସିଲି ଏବେ। ଆଉ ଟାଇମ୍ 10:30 ହେଇଗଲାଣି। ଯିବା, ଭାତ ବସେଇବା, ତରକାରୀ କରିବା, କେତେ କ'ଣ କାମ ଅଛି। ମାନେ ମାର୍କେଟରୁ ମାନେ ଆସିଲା ବେଳେ ନେଇ ଆସିଲି ମାଛ, ମାଂସ, ମାଆଙ୍କ ପାଇଁ ନିରାମିଷ। ଆଜି ବହୁତ ରୋଷେଇ। ଭାତ ବସେଇ ସାରିଲା ପରେ ଯାଇକି ଆଇଁଷ ରାନ୍ଧିବ, ପୁଣି ମାଛ କେତେ ରାନ୍ଧିବି, ମାଂସ କେତେ ରାନ୍ଧିବି, ବହୁତ ସାରା ଆଜିରେ ମାନେ ରାନ୍ଧାରୁନ୍ଧି ଅଛି। ତ ରୋଷେଇ ଘରକୁ ତ ଏବେ ଯାଇ ଯାଇନି, ସେ ଢାଙ୍କି ଢୁଙ୍କା ଦେଇକି ପଳେଇ ଆସିଥିଲି। ଆଉ ଚାଲନ୍ତୁ ଯିବା କିଚେନକୁ ଆଉ ଲାଗି ପଡ଼ିବା ଡ୍ୟୁଟିରେ। ଚୁନା ମାଛ ଗୁଡ଼ାକୁ ଭାଜିକି ରଖିଛି। ବାପା ପାଇଁ ଅଣ୍ଡା ବସିଛି, ମାଂସ। ମାଛ ଭାଜି ସାରିଲି, ତାକୁ ବିଲାତି ଦେଇକି ଝୋଳ କରିବା। ତେଲ ଗରମ ହେଇଗଲାଣି, ତାପରେ ଦେବି ଫୁଟଣ। ତାପରେ କିଛି ରସୁଣ ଛେଚିକି ରଖିଛି।
ତାପରେ ଦେବା ପିଆଜ। ପିଆଜ ହେଇଗଲାଣି, ବିଲାତି ଦେବା। କି ଧୂଆଁରେ ବାବା! ପାଣିଟା ଭଲସେ ଫୁଟିଗଲାଣି, ତାପରେ ମାଛ ଗୁଡ଼ାକ ଆଡ଼୍ କରିଦେବା। ମାଛ ସବୁ ଆଡ଼୍ କରିଦେଇଛି, ଆଉ ଏବେ ଟିକେ ଖାଲି ଜିରା ଗୁଣ୍ଡ ଦେବା। ବାସ୍, ଆଉ ବେଶୀ ଫୁଟେଇବାନି, ବନ୍ଦ କରିଦେବା।
ହେଇଛି।
ତାକୁ ସବୁ ଏକାଥରେ ଚଲେଇଦେବା, ଚଲେଇ ଦେଇକି ସେଇ ବୁରାରେ ପୁରେଇକି ରଖିଦେବା, ଏମିତି ରହିଲେ ନସ୍ମି ଯିବ। ସନ୍ଧ୍ୟା ଦେଇ ସାରିକି ଆଉ ମୁଢ଼ି ମା ବସିକି ଚଲଉଛନ୍ତି।
ବଡ଼ଗୁଡ଼ାରେ ବୁଲା ନେଇ ଛୋଟିଆ ଆଣୁଥିଲେ।
ନା, ଆକ୍ଚୁଆଲି ଛୋଟିଆକା ଭଲ ହେଲା, ଏମିତିରେ ନସ୍ମି ଯିବ। ଆଉ ଟିକେ ମିଡ଼ିୟମ୍, ମାନେ ଆଠୁ ଆଉ ଟିକେ ସାନ ସାଇଜ୍ଟା ମିଳିତା କି ଭଲ ହେଇଥାନ୍ତା।
ହଁ।
ଏଇଟା ଟିକେ ବେଶୀ ବଢ଼ି ଯାଉଛି, ସେ ରହିଯିବ ନା।
ଡବାଟାକୁ ଇଏ କରିଦେବି।
ଏବେ ଟିକେ ରେଡ଼ି ହେଇଛି ମାର୍କେଟ ଯିବା ବୋଲି। ଆଉ ସେପଟୁ ଭାଇ ଭାଉଜ ବି ଆସୁଛନ୍ତି ନା, ସଦା ପାଇଁ କ'ଣ କିଣାକିଣି କରିବେ, ଆଉ ସେଥିପାଇଁ ଫୋନ୍ କରିଥିଲେ ମୋତେ। ତ ମୁଁ କହିଲି ଲିପି ଆସିବ ଯଦି ଆସ। ଆଉ ଏମିତିରେ ବି ଭାଉଜ ଘରକୁ ଯିବାର ଥିଲା, ତ ସେ ଯେହେତୁ ମାର୍କେଟ ଆସୁଛନ୍ତି, ମୁଁ କହିଲି ଭଲ ହେଲା, ମୁଁ ଆଉ ଯିବିନି, ତୁମେ ପଳେଇ ଆସ ମାର୍କେଟ। ତ ସେଥିପାଇଁ ରେଡ଼ି ହେଇଛି, ସେ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଛି। ମାର୍କେଟ ଯିବା ହେଲା ଏବେ। ତ ଚାଲନ୍ତୁ ଯିବା। ଆଉ ସେଟା ରେଡ୍ ଥିଲା, ଏଇଟା ବ୍ଲୁ। ଆଉ ଦିଅ ମତେ, ଦିଅ ମତେ, ଦିଅ। କିଏ ମୁହଁ ଶୁଖେଇଛ ଯେ? ମୁହଁ ଶୁଖେଇଲ ଯେ? ସେ ମାଡ଼ି ପାରିବନି ନା। ସେ ପାଇଁ ଡେଲି ୟୁଜ୍ ପାଇଁ, ଡେଲି ୟୁଜ୍।
ଏଇ ଘରେ ଯେ ଦୌଡ଼ିବୁନି ପାଖରେ।
ଚାଲ ଚାଲ ଦେଖି, ଚାଲ ଚାଲ। ହୁଁ, ହଉଛି ହଉଛି। ସେ ପିନ୍ଧନ୍ତି ଉପରେ, ଡ୍ରେସ୍ ଉପରେ, ଜ୍ୟାକେଟ ଟାଇପର, ଷ୍ଟାଇଲ ଷ୍ଟାଇଲ। ଏ ବୁଲାବୁଲି କରତେ ଗଲେ ପକେଇବ ଆଉ।
बहुत ही पतला वाला अच्छा मटेरियल है, सिंगल वाला। ये तो डबल है ना यहाँ, वो डबल वाला नहीं, सिंगल वाला है।
ହେଲା, ଭଲ ଲାଗୁଛି ପୁରା ଡ୍ରେସ୍ ସେଟା। ଏମାନେ ସବୁ କୁଆଡ଼େ ପଳେଇଛନ୍ତି?
ଗୁଣ୍ଡୁ ଶୋଇପଡ଼ିଲା କି ସେ? ଧିଧା ପୁରା କାଲିକି ଅଛି ଯେ। ଥଣ୍ଡା ଲାଗୁଛି ତାକୁ, ତ ତୁମେ ତାକୁ ଧରିଛ ବେଳେ ତାକୁ ଭଲ ଲାଗୁଛି। ଆଉ ଏ ହେଉଛି ଆମ ବାରିପଦାର ତିବ୍ବତ ମାର୍କେଟ। ସବୁ ଶୀତ ବସ୍ତ୍ର ଏଠି ଗୋଟେ ଷ୍ଟଲ୍ ବସେ ଆଉ ପ୍ରତ୍ୟେକ ବର୍ଷ। ହଁ, ନେପାଳୀ ମାର୍କେଟ ବି କହିହେବ, ନେପାଳରୁ ଆସନ୍ତି ନା, ନେପାଳରୁ ଆସନ୍ତି। ଆଉ ଏଠି ଗୋଟେ ଷ୍ଟଲ୍ ବସାନ୍ତି ଶୀତ ଦିନର ଶୀତ ବସ୍ତ୍ର। ଗୁଣ୍ଡୁ କେଡ଼େ ହେଲା, ବଦମାସି କରୁଛି ନାଇଁ?
ତ ଫ୍ରେଣ୍ଡସ୍, ଡିନର୍ କରିକି ପଳେଇ ଆସିଲେ। ଭାଇ ଭାଉଜ ବି ଘରକୁ ପଳେଇଲେ ଆଉ କହିଲେ ତ ଡିନର୍ କରିଦେବା, ଡିନର୍ କରିକି ପଳେଇ ଆସିଲେ। ଆଉ ତ ମୁଁ ଭିଡ଼ିଓ ଟିକେ ରଖିଦେଉଛି, ଫ୍ରେଶ୍ ହେବା। ବାପା ମା ଖାଇନାହାନ୍ତି, ସେମାନେ ଖାଇସାରିଲା ପରେ ପୁଣି ଆଉ ଟିକେ ଘର କାମ ସବୁ ସାରିକି ଶୋଇବା ପାଇଁ ପଡ଼ିବ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଅନ୍ ରଖିଥିବେ। ପୁଣି ଦେଖା ହେବ କାଲିର ଏକ ଫ୍ରେଶ୍ ବ୍ଲଗ୍ରେ। Bye bye.